ସହରବାସୀଙ୍କୁ ମନୋରଞ୍ଜନ ଯୋଗାଇବ ଏନ୍ଏମ୍ ରୋଲେକ୍ସ ସର୍କସ। ଦୀର୍ଘ 5 ବର୍ଷ ପରେ କଟକ ସହରକୁ ପୁଣି ଫେରିଛି ଛୋଟଠାରୁ ଆରମ୍ଭ କରି ବଡ଼ ଲୋକମାନଙ୍କୁ ଆନନ୍ଦର ଖୋରାକ ଯୋଗାଉଥିବା ଏନ୍କେ ରୋଲେକ୍ସ ସର୍କସ। ଶୁକ୍ରବାର ସନ୍ଧ୍ୟାରେ ବାଲିଯାତ୍ରାର ଉପର ପଡ଼ିଆରେ କଟକ ସିଏମ୍ସି ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଫୁଟବଲ ସଂଘର ସମ୍ପାଦକ ଆଶୀର୍ବାଦ ବେହେରା, ସ୍ଥାନୀୟ କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରା, ଶେଖ ବଜାର ପୂଜା କମିଟିର ସମ୍ପାଦକ କିଶୋର ବେହେରା ଏବଂ ସମାଜସେବୀ ସୂର୍ଯ୍ୟ ମହାନ୍ତି, କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ ପ୍ରଦୀପ କୁମାର ଜେନା ପ୍ରମୁଖ ଯୋଗଦେଇ ଦୀର୍ଘଦିନ ପରେ ସହରବାସୀଙ୍କୁ ଏହି ସର୍କସ ନିଶ୍ଚୟ ମନୋରଞ୍ଜନ ଯୋଗାଇବ ବୋଲି କହିଥିଲେ। ଆଜି ଅର୍ଥାତ୍ ଶନିବାରଠାରୁ ଏହି ସର୍କସ ଆରମ୍ଭ ହୋଇ ସେପ୍ଟେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ 1, 4ଟା ଏବଂ ସନ୍ଧ୍ୟା 7 ଘଣ୍ଟିକା, ଏହିପରି ପ୍ରତିଦିନ ତିନୋଟି ଶୋ ହେବ। ଦର୍ଶକଙ୍କ ପାଇଁ ଟିକେଟର ଦର ଯଥାକ୍ରମେ 100, 150 ଏବଂ 200 ଟଙ୍କା ରଖାଯାଇଛି। ମୁଖ୍ୟତଃ ରୁଷୀୟ ରିଙ୍ଗ ଡ୍ୟାନ୍ସ ସହ 30ରୁ ଅଧିକ ପ୍ରକାରର ଖେଳ ହେବା ସହ ଗ୍ଲୋବ୍ ଜାଲି ଭିତରେ ମୋଟରସାଇକେଲ ଖେଳ ବେଶ୍ ଆକର୍ଷଣୀୟ ରହିଛି। ପୂର୍ବରୁ ସର୍କସରେ ପଶୁପକ୍ଷୀଙ୍କୁ ନେଇ ବିଭିନ୍ନ ଶୋ ହେଉଥିଲା, କିନ୍ତୁ ସରକାର ଏହା ଉପରେ କଟକଣା ଲଗାଇବାରୁ ଏବେ ଏହାକୁ ବାଦ୍ ଦେଇ ଅନେକ ଗୁଡ଼ିଏ ନୂଆ ଖେଳ ସାମିଲ କରାଯାଇଛି। ଏହି ସର୍କସ ନିଶ୍ଚୟ କଟକ ସହରବାସୀଙ୍କୁ ମନୋରଞ୍ଜନ ଯୋଗାଇବ ବୋଲି ସର୍କସର ମ୍ୟାନେଜର ଏମ୍.ଏସ୍. ରେହମାନ ଓରଫ ହାପି ଭାଇ କହିଛନ୍ତି।